କେନ୍ଦ୍ରାପଡ଼ା ଜିଲ୍ଲା ଡେରବିଶ ବ୍ଲକ କାଉପଡ଼ା ପଞ୍ଚାୟତ ବାଘିଲୋବାବନପୁର ଗ୍ରାମରେ ଆନୁଷ୍ଠାନିକ ଭାବେ ହନୁମାନ ଜୟନ୍ତୀ ପାଳନ କରାଯାଇଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ସହିତ ଓଡ଼ିଆ ନବବର୍ଷ ଏବଂ ତତ୍ସହିତ ମହାବଳୀ ହନୁମାନଙ୍କ ଜନ୍ମଦିବସ ପାଳନ କରାଯାଇଛି। ପୂର୍ବରୁ କରୋନା କଟକଣା ଯୋଗୁଁ ଏହି ପର୍ବ ବଡ଼ ଆଡ଼ମ୍ବନାରେ ପାଳନ ହୋଇପାରୁନଥିଲା। ଦୀର୍ଘ 2 ବର୍ଷ ପରେ ଆଜି ତାହା ବଡ଼ ଆଡ଼ମ୍ବନାରେ ପାଳନ ହୋଇଛି। ଗ୍ରାମରେ ଥିବା ହନୁମାନ ମନ୍ଦିରରେ ବହୁତ ଦୂରରୁ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଦୀପ ଯଜ୍ଞରେ ଭାଗ ନେଇ ହନୁମାନ ଚାଳିଶା ପଠନ କରିଥିଲେ। ପରେ ଭଜନ କୀର୍ତ୍ତନ ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। ଏଥିରେ ଗ୍ରାମବାସୀ ଫକୀର ଚରଣ ଓଝା, ସୁନାକର ବେହେରା, କରୁଣାକର ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ଅମିୟ ଓଝା, ସତ୍ୟପ୍ରକାଶ ସ୍ୱାଇଁ, ଅକ୍ଷୟ ଓଝା ଏବଂ ଗ୍ରାମବାସୀ ପ୍ରମୁଖ ଭାଗ ନେଇ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27।